Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଆଜି ସକାଳ 4ଟା ବାଜିନି ମୋ ନିଦ ଭାଙ୍ଗିଗଲା ସିନା, ହେଲେ ଦେହରୁ ଅଳସ ଛାଡ଼ିଲାନି। ତେଣୁ ଆଖି ବୁଜି ପୁଣି କିଛି ସମୟ ବିଛଣାରେ ପଡ଼ି ରହିଲି। ନିଦ ତ ଆଉ ହେଲାନି, ବରଂ ମନକୁ ଇଆଡୁ ସିଆଡୁ ଗୁଡ଼େ ବାଜେ ଚିନ୍ତା ମାଡ଼ି ଆସିଲା। ଦେହ ଚାହୁଁନଥିଲେ ବି ନ ଶୋଇ ଉଠି ଆସିଲି। ବାଥରୁମ ଗଲି, ପାଣି ପିଇ ଘଣ୍ଟାକୁ ଦେଖିଲି। 5ଟା ବାଜିବାକୁ 20 ମିନିଟ୍ ବାକି ଅଛି। ଝରକା ଖୋଲି ବାହାରକୁ ଚାହିଁଲି। ଅନ୍ଧାର ପୁରା ଯାଇନି। ମନ ହେଲା ବାଲକନିରେ ଯାଇ ଟିକେ ବସିବାକୁ। ସାଲ୍ଟ ଦେହରେ ପକେଇ କବାଟ ଖୋଲି ଆସି ଚେୟାରଟେ ପକେଇ ବାଲକନିରେ ବସିଲି। ରାସ୍ତାରେ କାଁ ଭାଁ ଲୋକ ଯିବା ଆସିବା କରୁଥିଲେ। ଯୋଉ କେତେଜଣ ଶୀତ କୁହୁଡ଼ିକୁ ଖାତିର ନ କରି ଯାଉଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲେ। ଇଚ୍ଛା ହଉଥିଲା ଅନ୍ୱେଷାଙ୍କୁ ସାଙ୍ଗରେ ନେଇ ବାହାରେ ଘେରେ ବୁଲି ଆସିବାକୁ, କିନ୍ତୁ ଅନ୍ୱେଷାଙ୍କୁ ଏତେ ସକାଳୁ ଡାକିଲେ ସେ ମୋଟେ ଉଠିବେନି, ବରଂ ବିରକ୍ତ ହେବେ। ତାଙ୍କ ପାଇଁ 9ଟା ହେଲେ ଯାଇ ସକାଳ। ଏବେ କାହିଁ ତାଙ୍କୁ ଡାକି ନିଜ ମୁଡ୍ ଅଫ୍ କରିବି, ଏଇଆ ଭାବି ଚୁପଚାପ ବସି ରହି ସକାଳର ଦୃଶ୍ୟ ଉପଭୋଗ କଲି। ଘର ଆଗରେ ଥିବା ବରଗଛରୁ ବଗମାନେ ଡେଣା ଝାଡ଼ି ଉଡ଼ି ଯାଉଥିଲେ। ଇଲେକ୍ଟ୍ରିକ୍ ତାରରେ କିଛି ପାରା ବସି ଗୁମୁରୁଥିଲେ। ଚାରିଟା ବଣି ଚଢ଼େଇ ଗେଟ୍ ଉପରେ ବସି କିଚିରି ମିଚିରି ଶବ୍ଦ କରି ଡେଣା ଝାଡୁଥିଲେ। ସିନ୍ଦୁରା ଫାଟି ଆସୁଥିଲା। ଆଃ, କି ସୁନ୍ଦର ଦୃଶ୍ୟ! ଘରୁ ମୋ ସ୍ମାର୍ଟଫୋନଟା ଆଣି ଆକାଶର ଚଢ଼େଇମାନଙ୍କର ଫଟୋ ସବୁ ଉଠେଇଲି। ଫେସବୁକରେ ଏଗୁଡ଼ିକ ଅପଲୋଡ କରୁଛି, କଲିଂ ବେଲ୍ ବାଜି ଉଠିଲା। ଆରେ, ଏତେ ସକାଳୁ କିଏ ଆସିଲା ବୋଲି ଭାବି ବାଲକୁନିରୁ ଗେଟ୍ ପାଖକୁ ଚାହିଁଲି। ଆଉ ଯାହାକୁ ଦେଖିଲି ଏତେ ଖୁସି ହେଇଗଲି ଯେ ମତେ କବାଟ ଖୋଲି ଗେଟ୍ ପାଖକୁ ଯିବାକୁ ଗୋଟେ ମିନିଟ ବି ସମୟ ଲାଗିଲାନି। ମେନ୍ ଗେଟ୍ର ଚାବି ଖୋଲୁ ଖୋଲୁ ଦିଅର ଅସିତ ମୋ ପାଦ ଛୁଇଁ ମତେ ପ୍ରଣାମ କଲେ। କାନ୍ଧରେ ଗୋଟେ ବ୍ୟାଗ୍, ହାତରେ ଆଉ ଗୋଟେ ଟ୍ରଲି ବ୍ୟାଗ୍ ଧରିଥିଲେ। ଚୁଟି ପୁରା ଅସ୍ତବ୍ୟସ୍ତ। ରାତି ଅନିଦ୍ରା ଯୋଗୁଁ ବୋଧେ ଆଖି ଦୁଇଟା ଲାଲ ଦିଶୁଥିଲା। ମୁହଁରେ ସାମାନ୍ୟ ଦାଢି, ଡେନିମ୍ କଲର ଜିନ୍ସକୁ ବ୍ଲାକ୍ ଟି ସାର୍ଟ ତାଙ୍କୁ ବେଶ ମାନୁଥିଲା। ଆଗ ଅପେକ୍ଷା ଖୁବ୍ ହ୍ୟାଣ୍ଡସମ୍ ଦିଶୁଥିଲେ। ଅସିତକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଗଲା। କେହି ଜଣେ କହିଥିଲେ, ଝିଅମାନଙ୍କ ବାହାଘର ଠିକ୍ ହେଇଗଲେ ବା ସେମାନେ ବାହା ହେଇସାରିଲା ପରେ ସେମାନଙ୍କ ଚେହେରାରେ ଯେମିତି ଚମକ ଆସିଯାଏ, ସେମିତି ପୁଅମାନେ ଚାକିରି ପାଇସାରିଲା ପରେ କୁଆଡ଼େ ଆହୁରି ସୁନ୍ଦର ଦିଶନ୍ତି। ମତେ ଅଧିକ ଭାବିବାକୁ ନ ଦେଇ ଅସିତ ହସିଦେଇ କହିଲେ, କଣ ଦେଖୁଛ ଭାଉଜ? ମୁଁ ଠିକ ଅଛି ତ? ଅବଶ୍ୟ ପେଟଟା ସାମାନ୍ୟ ବାହାରି ଯାଇଛି, ଆଉ ୱେଟ୍ ବି 8-10 କିଲୋ ବଢି ଯାଇଛି। କିନ୍ତୁ ତମେ ଏମିତି ଶୁଖିଲା ଶୁଖିଲା କାହିଁ ଦିଶୁଛ? ଦେହ ଭଲ ନାହିଁ କି? ତମର ତ ମୋ ପାଖକୁ ଫୋନ ବି କରିବାର ନାହିଁ, ଆଉ ମୁଁ ଯେତେବେଳେ ଫୋନ କରୁଛି ସୁଇଚ ଅଫ୍ ନହେଲେ ଏନଗେଜ। ମୁଁ ହସିଦେଇ କହିଲି, ଏଇ ଗେଟ୍ ପାଖରେ ଆମେ କଥାବାର୍ତ୍ତା ହେବା ନା ଘର ଭିତରକୁ ଯିବା? ଅସିତ ମୋ କଥାରେ ହସି ଉଠିଲେ। ଅସିତ ଲନରେ ପଶୁ ପଶୁ କହିଲେ, ଭାଉଜ, ୟା ଭିତରେ ବାତ୍ୟା କି ଘୂର୍ଣ୍ଣିଝଡ଼ ହେଇଥିଲା କି? ମୁଁ କାହିଁକି ବୋଲି ପଚାରିବାରୁ ସେ କହିଲେ, ଆମ ଘର ଆଗରେ ସେଇ ଯୋଉ ପୁରୁଣା ବରଗଛଟା ଅଛି, ତାର ଗୋଟେ ବଡ ଡାଳ ଆମ ଗେଟ୍ ଯାଏ ଲମ୍ବିଥିଲା। ପିଲାବେଳେ ଆମେ ସେଇ ଡାଳରେ ଦୋଳି ବାନ୍ଧି ରଜରେ ଦୋଳି ଖେଳୁଥିଲୁ। ଆଉ ସବୁଠାରୁ ମଜା କଥା କଣ ଜାଣିଛ ଭାଉଜ? ମୁଁ ଯେତେବେଳେ କ୍ଲାସ 7ରେ ପଢୁଥିଲି, ସେଇ ଡାଳରେ ଚଢି ଗୋଟେ ଗୁଣ୍ଡୁଚି ମୂଷା ଛୁଆକୁ ଧରୁଥିଲି। ବାପା ସେଇ ସମୟରେ ଚାଲି ଆସିବାରୁ ଛାନିଆରେ ତଳକୁ ଖସି ପଡିଲି। ଗୁଣ୍ଡୁଚି ମୂଷା ପାଇଁ ମୋର ମାସେ ସ୍କୁଲ ବନ୍ଦ। ପଚାରୁନ କାହିଁକି? ମୁଁ କହିଲି, ହାତ କି ଗୋଡ ନିଶ୍ଚୟ ଫ୍ରାକ୍ଚର ହେଇଥିବ। ଅସିତ ପିଲାଙ୍କ ପରି ନିଜର ବୁଟ୍ କାଢି ପାଦ ଦେଖି ମତେ କହିଲେ, ତମେ ଠିକ କହିଛ ଭାଉଜ, ବାଁ ଗୋଡର ଏଇ ତଳି ପାଦରୁ ମୋ ହାଡଟା ପୁରା ଫ୍ରାକ୍ଚର ହେଇଯାଇଥିଲା। ଯେବେ ବି ମୁଁ ସେଇ ବରଗଛର ଡାଳଟା ଦେଖେ ନା, ମୋର ପିଲାଦିନ କଥା ସବୁ ମନେ ପଡେ। ମୁଁ ବୁଝିପାରିଲି, ଅସିତଙ୍କର ପିଲାଦିନର ସ୍ମୃତିର ସନ୍ତକ ସେଇ ବରଡାଳ। ମୁଁ ମନ ଦୁଃଖରେ କହିଲି, 2 ଦିନ ତଳେ ଝଡ଼ ବର୍ଷାରେ ସେ ଡାଳଟି ଭାଙ୍ଗି ପଡ଼ିଲା। ଅସିତ ପୁଣି ଥରେ ବୁଲି ସେଇ ବରଗଛ ଆଡେ ଚାହିଁ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ମୁହଁଟା ତାଙ୍କର ସାମାନ୍ୟ ଶୁଖିଗଲା। ମୁଁ ତାଙ୍କର ମନ ପରିବର୍ତ୍ତନ ପାଇଁ କହିଲି, ତମର କଣ ଘରକୁ ଯିବାକୁ ଇଚ୍ଛା ନାହିଁ? ହଁ, ତମର ସିନା ଥଣ୍ଡା ଦେହରେ ଚଳିଗଲାଣି, ମୋର କିନ୍ତୁ ଇସନଫୁଲିଆ ଦେହ। ଟିକେ କାକରରେ ଭିଜିଲେ ଥଣ୍ଡା ଧରିବ, ନା ଉଠି ପାରିବି ନା କିଛି କାମ କରିପାରିବି। ଅସିତ ମୋ ପଛେ ପଛେ ଡ୍ରଇଂ ରୁମ୍ ଭିତରକୁ ଆସିଲେ। ସୋଫାରେ ବ୍ୟାଗ ଦିଟା ପକେଇ ଦେଇ ନିଜେ ଟିକେ ଗଡ଼ି ପଡ଼ିଲେ ଆଉ କହିଲେ, ଘରେ କଣ ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି ଭାଉଜ? ବାପା ତ ଆଟଲିଷ୍ଟ ମର୍ଣ୍ଣିଂ ୱାକ୍ ପାଇଁ ଉଠିଯିବା କଥା, ସେ ବି ଶୋଇଛନ୍ତି। ଦେହ ତାଙ୍କର ଭଲ ଅଛି ତ ଭାଉଜ? ମୁଁ ଆଶ୍ଚର୍ଯ୍ୟ ହେଲି। ବାପାଙ୍କର ଦେହ ଅସୁସ୍ଥ ହେଇଛି, କିନ୍ତୁ ଏ କଥା କେହି ଅସିତକୁ ଏଯାଏ ଜଣେଇ ନାହାନ୍ତି। ଏହାର କାରଣ କଣ ହେଇପାରେ? ଅସିତ ଆଉ ମୁଁ କଥାବାର୍ତ୍ତା ହଉଛୁ, ବୋଉ ନିଦରୁ ଉଠି ଆଖି ମଳି ମଳି ବେସିନ ପାଖକୁ ଆସିଲେ। ମୁହଁ ଧୋଇସାରି କହିଲେ, ସକାଳୁ ସକାଳୁ ଘରକୁ କିଏ ଆସିଛି କି ମା? ଅସିତ ପାଟି ପରି ଶୁଭୁଛି। ଅସିତ ସୋଫାରୁ ଉଠି କହିଲେ, ତୋ ପୁଅର ପାଟି ଅସିତର ପାଟି ପରି ଶୁଭିବନି ତ ଆଉ କାହା ପରି ଶୁଭିବ? ଅସିତ ଆସି ବୋଉଙ୍କୁ ପ୍ରଣାମ କଲେ। ଅସିତକୁ ଦେଖିଦେଇ ବୋଉଙ୍କର କଣ ହେଲା କେଜାଣି, ହଠାତ୍ ଜୋରେ କାନ୍ଦି ଉଠିଲେ। ଅସିତ ବୋଉଙ୍କୁ ବୁଝେଇବେ କଣ, ଛାତି ଉପରକୁ ଟାଣି ଆଣି ନିଜେ ବି କାନ୍ଦି ପକେଇଲେ। ମା ପୁଅଙ୍କର ମିଳନର ଦୃଶ୍ୟ ଦେଖି ମୋ ଆଖିରେ ବି ଲୁହ ଆସିଗଲା। ବୋଉ ପଣତରେ ଲୁହ ପୋଛି କହିଲେ, ଆଜି ତୋର ଆସିବାର ଯଦି ଥିଲା ଫୋନ କରିକି ଜଣେଇଲୁନି, ଭାଇ ଗାଡି ନେଇ ଷ୍ଟେସନକୁ ଯାଇଥାନ୍ତା। ଆଚ୍ଛା କହିଲୁ, ତୁ ଆସିଲୁ କେମିତି? ଅସିତଙ୍କର ଉତ୍ତରକୁ ଶୁଣିବାକୁ ବୋଉଙ୍କ ପାଖରେ ଯେମିତି ସମୟ ନଥିଲା। ସେ ମତେ କହିଲେ, ପିଲାଟା କାଲି ରାତିରୁ ବାହାରିବଣି, କିଛି ଖାଇ ନଥିବ, ତୁ ଟିକେ ଆଗ ଗାଧେଇ ପଡ, ତା ପାଇଁ କଣ ଟିକେ କିଛି ଖାଇବାକୁ କରିଦେବୁ। ଅସିତ କହିଲେ, ଭାଉଜ ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ରାତିରେ କଣ ଟ୍ରେନରେ ଉପାସରେ ବସିଛି? ହଁ, ବିରିୟାନୀ ଖାଇଛି ଯେ ଏ ଯାଏ ଝଡ଼ିନି। ଯଦି ପାରୁଛ ଭଲ କଫି ଟିକେ ବନେଇ ଦିଅ, ମୁଁ ୟା ଭିତରେ ଟିକେ ଫ୍ରେଶ ହେଇଯାଉଛି। ଅସିତ ଆଣିଥିବା ଦୁଇଟା ବ୍ୟାଗ୍ ଧରି ତାଙ୍କ ରୁମକୁ ଗଲେ। ବୋଉ ଯାଉଥିଲେ ଘର ଦ୍ୱାର ଓଳେଇବାକୁ। ମୁଁ ମନା କଲି, କହିଲି, ବୋଉ ଶେଫାଳି ଉଠୁ, ଘର ଓଳେଇ ଦବନି? ଆପଣ ଯାଉନାହାନ୍ତି ବ୍ରଶ କରିବେ, ମୁଁ ଆପଣଙ୍କ ପାଇଁ ଚା କରିଦଉଛି। ବୋଉ କିନ୍ତୁ ଶୁଣିଲେନି, କହିଲେ, ଦିନ ଆସି ଏତେ ହେଲାଣି, ଘର ବାସି ହେଇ ପଡିଥିବ, ନାଇଁ ନାଇଁ ମୁଁ ଓଳେଇ ଦଉଛି। ସେ ଯାହା ବୁଝିଥିବେ ସେଇଆ, ବ୍ରହ୍ମା ଆସିଲେ ବି ବଦଳେଇ ଦେଇପାରିବେନି, କହିକି କିଛି ଲାଭ ନାହିଁ। ମୁଁ ଯାଏ ଗାଧେଇ ପଡ଼ିବି। ମୁଁ ତରବରରେ ଦି ମଗ ପାଣି ଦେହରେ ଢାଳି ହେଇ ପଡ଼ି ଚାଲିଲି କିଚେନକୁ। ଗ୍ୟାସରେ କଫି ଆଉ ଚା ପାଇଁ ପାଣି ଗରମ କରୁଛି, ଅସିତ ଆସି କହିଲେ, ଭାଉଜ କଫି କରିବା କେତେ ଦୂର ଗଲା? ମୁଁ ରେଡି ହେଇଗଲିଣି। ଅସିତ ମୋ ପାଖରେ ଠିଆ ହେଇ ବିଭିନ୍ନ ଆଡୁ ବିଭିନ୍ନ କଥା ଗପି ଚାଲିଥିଲେ। କେମିତି ତାଙ୍କର ଜବ୍, ବ୍ୟାଙ୍କର ଷ୍ଟାଫ କେମିତି, କୋଉଠି ସେ ରହୁଛନ୍ତି, କେମିତି ଖିଆପିଆ କରୁଛନ୍ତି, ଇତ୍ୟାଦି ଇତ୍ୟାଦି। ମୁଁ ମଜାରେ ମଜାରେ କହିଲି, ଅସିତ, ତମ ବ୍ୟାଙ୍କ ଷ୍ଟାଫ ମାନଙ୍କ ଭିତରୁ କେହି ସୁନ୍ଦରୀ ନାହାନ୍ତି ଯାହାଙ୍କ ସହିତ ତୁମର? ଅସିତ ମୋ ପାଟିରୁ କଥା ଛଡେଇ ନେଇ କହିଲେ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଭାଉଜ, ତୁମ ଆଗରେ ପୁରା ପ୍ରମିସ କରିଛି ଲାଇଫରେ ଆଉ ଲଭ୍ କରିବିନି। ସବୁ ଝିଅ ଗୋଟେ ପ୍ରକାରର, ଗୋଟେ ଲାଉର ମଞ୍ଜି, ସେଲଫିଶ, ହିପୋକ୍ରେଟ। ଅସିତଙ୍କର ଏ ପ୍ରକାର ଷ୍ଟେଟମେଣ୍ଟଟା ମତେ ଜମା ଭଲ ଲାଗିଲାନି। କହିଲି, ସବୁ ଝିଅଙ୍କୁ ତମେ କାହିଁକି ତମର ଏକ୍ସ ଲଭର ସୁମି ପରି ଭାବୁଛ? ସବୁ ଝିଅ ସ୍ୱାର୍ଥପର ନୁହନ୍ତି। ଆଜି ଯାଏ ତମେ ମତେ କେବେ ସେଲଫିଶ ହେବା ଦେଖିଛ? ଅସିତ ହସିଦେଇ କହିଲେ, ସରି ଭାଉଜ, ମୋର ଲେଡି ମାସ୍କୁ ଏମିତି ଆଲିଗେସନ କରିବାଟା ଜମା ଠିକ ନୁହଁ। I am extremely sorry, ମୁଁ ମୋ ୱାର୍ଡସ୍ ଫେରେଇ ନଉଛି। ଏବେ ରାଗ ଶାନ୍ତ ତ? ମୁଁ କହିଲି, ମୁଁ ରାଗୁନି ଅସିତ, ଯାହା ସତ ତାହା ହିଁ କହୁଛି। ଯୋଉଦିନ ନାରୀ ସ୍ୱାର୍ଥପର ହେଇଯିବ, କେବଳ ନିଜ କଥା ଚିନ୍ତା କରିବ, ସେଇଦିନ ଏ ସୁନ୍ଦର ସଂସାର ଧ୍ୱଂସ ପାଇଯିବ ଅସିତ। ଅସିତ କଫି ନେଇ ପିଇଲେ ଆଉ ମୋର ମୁଡ୍ ଚେଞ୍ଜ କରିଦେବା ପାଇଁ ମୋ କଫିକୁ ଖୁବ୍ ତାରିଫ କଲେ। କହିଲେ, ତମେ ଯାହା କୁହ ଭାଉଜ, ସବୁ ଝିଅ କେବେ ତମ ପରି ନୁହନ୍ତି କି ସବୁ କଫିର ଟେଷ୍ଟ ତମ ହାତର କଫି ପରି ନୁହଁ। ମୁଁ ହସି ଦେଇ କହିଲି, ହଉ ହେଲା, ଏତେ ଆଉ ଭାଉଜକୁ ପ୍ରଶଂସା କରିବା ଦରକାର ନାହିଁ। ନୂଆ ଚାକିରି କଲ, ଦରମା ବି ପାଇଥିବ, ଭାଉଜ ପାଇଁ କଣ ଆଣିଛ? ଅସିତ ମୋ ପଛେ ପଛେ କଫି ପିଇ ପିଇ ଆସିଲେ ବାପା ବୋଉଙ୍କ ରୁମକୁ। ବାପା ବେଡରୁ ଉଠି ବୋଉଙ୍କୁ ଧରି ଧରି ଛୋଟେଇ ଛୋଟେଇ ବାଥରୁମକୁ ଯାଉଥିଲେ। ଅସିତ ବାପାଙ୍କୁ ଏପରି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପାଦ ଛୁଇଁ ବାପାଙ୍କୁ ପ୍ରଣାମ କରି ଗୋଡ଼ କେମିତି ଭାଙ୍ଗିଲା ବୋଲି ପ୍ରଶ୍ନ କଲେ ଆଉ ଅଭିମାନରେ କହିଲେ, ବାପାଙ୍କର ମୁଣ୍ଡ ଫାଟିଲା, ଗୋଡ଼ ଭାଙ୍ଗିଲା, କେହି ଟିକେ ମତେ ଜଣେଇଲନି ବି? କାଲି ଯଦି ବାପାଙ୍କର କିଛି ହେଇଯାଇଥାନ୍ତା ତାହେଲେ ହୁଏତ ମୁଁ। ଅସିତ ଆଉ କଥା କହିପାରିଲେନି, କାନ୍ଦି ପକେଇଲେ। ତାଙ୍କ କାନ୍ଦ ଦେଖି ବାପା ତାଙ୍କୁ ବୁଝେଇବେ କଣ, ବରଂ ଅସିତକୁ ପାଖକୁ ଭିଡି ଆଣି ଭୋ ଭୋ ହେଇ କାନ୍ଦି ଉଠିଲେ। ବାପାଙ୍କ କାନ୍ଦ ଦେଖି ବୋଉ ବି କାନ୍ଦି ଉଠିଲେ, ଆଉ ମୁଁ ବି। ଗୋଟେ ମିନିଟ ଚାଲିଲା ଖାଲି କାନ୍ଦ କଟା। ମୁଁ ଲୁହ ପୋଛି କହିଲି, ବାପା, ଅସିତ ଏତେ ଦିନ ପରେ ଘରକୁ ଆସିଛନ୍ତି, ଆପଣ ଖୁସି ହେବେ କଣ ଓଲଟା କାନ୍ଦୁଛନ୍ତି? ଆପଣ ବାଥରୁମରୁ ଶୀଘ୍ର ଆସନ୍ତୁ, ଚା ଥଣ୍ଡା ହେଲା।
କାନ୍ଦ ଶୁଣି ଅମିତଙ୍କର ବୋଧେ ନିଦ ଭାଙ୍ଗିଗଲା। ସେ ବାପାଙ୍କ ରୁମକୁ ଆସିବାରୁ ଅସିତ ତାଙ୍କୁ ନମସ୍କାର ଜଣେଇଲେ। ଅମିତ ନିଜ ଭାଇକୁ ଦେଖିଦେଇ ଖୁବ୍ ଆନନ୍ଦିତ ହେଇଗଲେ ସତ, ହେଲେ ଅନ୍ୟମାନଙ୍କ ଭଳି ନ କାନ୍ଦି ଇମୋସନକୁ କଣ୍ଟ୍ରୋଲ କରିନେଲେ। ଏହା କେହି ନ ଜାଣିଲେ ବି ମୁଁ ଠିକ୍ ରୂପେ ତାଙ୍କ ମୁହଁ ଦେଖି ପଢ଼ିପାରିଲି। ସୋଫା ଉପରେ ବସିପଡ଼ି ଆରମ୍ଭ କଲେ କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍। କେତେବେଳେ ଆସିଲୁ, କୋଉ ଟ୍ରେନରେ ଆସିଲୁ, ଟ୍ରେନ୍ ଷ୍ଟେସନରେ କେତେବେଳେ ପହଞ୍ଚିଲା, କାହିଁକି ମତେ ଫୋନ କରି ଡାକିଲୁନି, ତୋ ବ୍ୟାଙ୍କ ହାଲଚାଲ କଣ, ଏମିତି ଲକ୍ଷେ କ୍ୱେଶ୍ଚିନ୍। ଦି ଭାଇଙ୍କର ସୁଖ ଦୁଃଖକୁ ବୋଉ ବସି ମନ ଭରି ଉପଭୋଗ କରୁଥିଲେ। କେତେବେଳେ ହସି ଦଉଥିଲେ ତ କେତେବେଳେ କାନ୍ଦି ପକଉଥିଲେ। ମଝିରେ ମଝିରେ ଦି ଜଣଙ୍କ କଥା ଭିତରେ ନିଜେ ବି କହି ପକଉଥିଲେ। ମୋର ଇଚ୍ଛା ହଉଥିଲା ମୁଁ ବି ସେମାନଙ୍କ ସହ ବସି ଗପିବାକୁ, ହେଲେ କୋଉଠି ଟିକେ ବସିପାରିବି? ସାମାନ୍ୟ ଏପଟେ ଟିକେ ଡେରି ହେଇଗଲେ ସବୁ ଗଡବଡ ହେଇଯିବ। ନା ଅଙ୍କିତ ଟିଫିନ ନେଇ ସ୍କୁଲ ଯାଇପାରିବ, ନା ଅମିତ ଖାଇକି ତାଙ୍କ ଅଫିସକୁ ଯାଇପାରିବେ। ମୁଁ କିଚେନରେ ସମସ୍ତଙ୍କ ପାଇଁ ଉପମା ମଟର ତରକାରୀ କରୁଛି। ଅଙ୍କିତ ମୋ ପାଖକୁ ଧାଇଁ ଆସିଲା। ମାମା ମାମା, ଦାଦା ଆସିଛନ୍ତି, ଆମ ସମସ୍ତଙ୍କ ପାଇଁ ଡ୍ରେସ୍ ଆଣିଛନ୍ତି, ମୋ ପାଇଁ ଗୋଟେ ଭିଡିଓ ଗେମ୍ ବି, ଆସୁନ ଦେଖିବ। ସେ ମୋ ହାତକୁ ଟାଣି ଟାଣି ଡ୍ରଇଂ ରୁମକୁ ନେଇଗଲା। ସେଠି ବାପା, ବୋଉ, ଅମିତ, ଅନ୍ୱେଷା, ଶେଫାଳି ସମସ୍ତେ ଥିଲେ। ଅସିତ ବ୍ୟାଗରୁ ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ କାଢି ଦଉଥିଲେ। ମତେ ଦେଖିଦେଇ କହିଲେ, ଭାଉଜ ଦେଖିଲ, ଏ ଶାଢୀଟା ତମର ପସନ୍ଦ ହଉଛି କି ନାହିଁ, ତମ ପାଇଁ ଆଣିଥିଲି। ମୁଁ ଶାଢୀଟି ନେଇ ହସିଦେଇ କହିଲି, ତମେ ଶ୍ରଦ୍ଧାରେ ଯେତେବେଳେ ଆଣିଛ ମୋର ପସନ୍ଦ ହବନି କାହିଁକି? ବଢିଆ ହେଇଛି। ବ୍ଲାକ୍ କଲରର ଶାଢୀ ମୋର ଗୋଟେ ଥିଲା ଯେ, ହେଲେ ଟିକେ କଲର ଫେଡ୍ କରିଗଲାଣି, ଆଉ ପିନ୍ଧୁନି। ଅମିତ ସାଙ୍ଗେ ସାଙ୍ଗେ କହି ପକେଇଲେ, ତୁ ଭଲ କରିଛୁ, ଭାଉଜ ପାଇଁ ଗୋଟେ ବ୍ଲାକ୍ କଲର ଶାଢୀ ନେଇ ଆସିଛୁ। 2 ଦିନ ତଳେ ପରା ମତେ କହୁଥିଲା କିଣିବ ବୋଲି। ଅମିତ କେମିତିକା ଲୋକ କେଜାଣି, ବ୍ୟାଙ୍କ ମ୍ୟାନେଜର ହେଇଛନ୍ତି, ବୁଦ୍ଧି ବୋଲି ତାଙ୍କର କାଣି ଯାଏ ନାହିଁ। ବାପା ବୋଉ ଅଛନ୍ତି, ସେମାନଙ୍କ ଆଗରେ ଏମିତି କହିବା କଣ ଠିକ କଥା? କଣ ଭାବିଥିବେ ସେମାନେ? ବାପାଙ୍କୁ ଅମିତକୁ ପ୍ୟାଣ୍ଟ ସାର୍ଟ, ବୋଉଙ୍କୁ ଭଲ ଶାଢୀଟେ, ଅନ୍ୱେଷାଙ୍କୁ ଡ୍ରେସ୍ ଦେବା ପରେ ମୁଁ କହିଲି, ସମସ୍ତଙ୍କୁ ତ ଦେଲ, ହେଲେ ଶେଫାଳିକୁ ତା ପାଇଁ କଣ ଆଣିଛ? ମୋ ପ୍ରଶ୍ନରେ ଶେଫାଳିର ଆଖି ଛଳଛଳ ହେଇଗଲା। ସେ କିଚେନକୁ ରୋଷେଇ କରିବ ବୋଲି କହି ଚାଲି ଯାଉଥିଲା। ମୁଁ ତାକୁ ଅଟକେଇଲି। ଗରିବ ହେଲେ ବି ତାର କଣ ମନ ନାହିଁ? ମୁଁ କେବେ ବି ତାକୁ ମେଡ୍ ସର୍ଭେଣ୍ଟ ବୋଲି ଭାବିନି, ବରଂ ସାନ ଭଉଣୀଟିଏ ପରି ସ୍ନେହ ଶ୍ରଦ୍ଧା ଦେଇ ଆସିଛି। ଦିନେ ହେଲେ ତାକୁ ଭାବିବାକୁ ସ୍କୋପ ଦେଇନି ଯେ ସେ ଆମ ଘରେ ପର ନୁହଁ ବୋଲି। ମୁଁ ଭାବୁଥିଲି ଅସିତ ତା ପାଇଁ କିଛି ଆଣିନଥିବେ, କିନ୍ତୁ ତା ପାଇଁ ବି ଆଣିଥିଲେ ଗୋଟେ ଡ୍ରେସ୍। ବୋଧେ ଶେଫାଳି ବିଷୟରେ ବୋଉ ତାଙ୍କୁ ଜଣେଇଥିଲେ। ଡ୍ରେସଟି ଦେଖିଦେଇ ଶେଫାଳି ଏତେ ଖୁସି ହେଇଗଲା ଯେ ସମସ୍ତଙ୍କ ଆଗରେ ଡ୍ରେସଟାକୁ ଛାତିରେ ଜାବୁଡି ଧରି ଆଖି ବୁଜି କାନ୍ଦି ପକେଇଲା। ମୁଁ ତାକୁ ଚୁପ୍ ହେଇଯିବାକୁ କହିଲି। ସେ କାନ୍ଦି କାନ୍ଦି କହିଲା, ମୋ ଜୀବନରେ ମତେ କେହି ଏତେ ଦାମିକା ଡ୍ରେସ୍ ଦେଇନଥିଲେ ଭାଉଜ। ମୋ ବାପା ବଞ୍ଚିଥିଲେ ହୁଏତ ସେ। ଆଉ କହିପାରିଲାନି, ପୁଣି ଥରେ କାନ୍ଦି ଉଠିଲା। ତାକୁ ବୁଝେଇ ଦେଲା ପରେ ସେ ଭାରି ଖୁସି ହେଇଗଲା। ଗୋଡ଼ ତାର ଆଜି ତଳେ ଲାଗୁନି। ରୋଷେଇ ମତେ କରିବାକୁ ଦେଲାନି, ନିଜେ ସବୁ କରିଛି। ହସ ଖୁସିରେ ଆମର ଆଜିର ସକାଳଟା କଟିଗଲା। ଭଗବାନଙ୍କୁ ଡାକୁଛି ଆମ ପରିବାରରେ ଏମିତି ଶାନ୍ତି ସବୁବେଳେ ରହିଥାଉ, ସମସ୍ତଙ୍କ ଭିତରେ ବୁଝାମଣା ସବୁବେଳେ ଠିକ ଥାଉ। ରହୁଛି।
Radio Chocolate 104.